ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଉଡୁରା ଗ୍ରାମର ଦଳିତ ସାହି ଓ ବେଲଗୁଣ୍ଠାର ଦଳିତ ସାହି ଭିତରେ ଘଟିଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ବେଲଗୁଣ୍ଠା ହରିଜନ ସାହିର ସୋନୁ ନାୟକ, ବାଦଲ ନାୟକ, ପ୍ରକାଶ ନାୟକ, ସଂଗ୍ରାମ ନାୟକ, ସୁଶାନ୍ତ ସାହୁ, ଅମ୍ବ ପୁଆର ଶିଶିର ନାୟକ, ଉଡୁରା ହରିଜନ ସାହିର ଅକ୍ଷୟ ନାୟକ, ପ୍ରଣୟ ନାୟକ, ମୁନ୍ନା ନାୟକ ଓ ଲିପୁନ ନାୟକ। ସୂଚନା ଅନୁସାରେ ବୁଧବାର ବେଲଗୁଣ୍ଠାରେ ମକର ଯାତ୍ରା ଚାଲିଥିବା ବେଳେ ରାତି ପ୍ରାୟ 8ଟାରେ ଉଡୁରା ଦଳିତ ସାହିର କିଛି ଯୁବକ ବେଲଗୁଣ୍ଠା ଦଳିତ ସାହିର କିଛି ଯୁବକଙ୍କ ମଧ୍ୟରେ କୌଣସି କଥାକୁ ନେଇ ମାରପିଟ ହୋଇଥିଲା। ଗୁରୁବାର ସନ୍ଧ୍ୟାରେ ଉଡୁରା ଗ୍ରାମ ଦଳିତ ସାହିର 30ରୁ ଅଧିକ ବେଲଗୁଣ୍ଠା ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ବେଲଗୁଣ୍ଠା ଦଳିତ ସାହିରୁ ପ୍ରାୟ 40ରୁ 50 ଜଣ ମହିଳା ଓ ପୁରୁଷ ମଧ୍ୟ ଆସିଥିଲେ। ଏହି ସମୟରେ କଥା କଟାକଟିରୁ ଏହା ସଂଘର୍ଷ ରୂପ ନେଇଥିଲା। ଉଭୟ ଗୋଷ୍ଠୀ ପରସ୍ପରକୁ ଢେଲା ପଥର ମାଡ଼ କରିଥିଲେ। ଏଥିରେ ବେଲଗୁଣ୍ଠାର ଆଦିତ୍ୟ ନାୟକ ଓ ଉଡୁରାର ଅଜିତ ନାୟକଙ୍କ ସମେତ ଅନ୍ୟମାନେ ଆହତ ହୋଇଥିଲେ। ଦୁଇ ଜଣ ଆହତଙ୍କୁ ବେଲଗୁଣ୍ଠା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ପୃଥକ ମାମଲା ରୁଜୁ କରି ଶୁକ୍ରବାର ଉଭୟ ଗୋଷ୍ଠୀର 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।